Everyone, welcome to my channel Disha Nisha channel. I hope କି ସମସ୍ତେ ବହୁତ ଭଲରେ ଥିବେ। ମୋ ତ ଦେହ ଟିକେ ଟିକେ ଏବେ ଭଲ ହେଇ ଆସିଲାଣି, ତ ମୁଁ ବି ଏବେ ଭଲରେ ଅଛି। ଆଉ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣ ପୁରା କଣ୍ଟିନ୍ୟୁ କରିବେ, ଦେଖିବେ ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ ବି ଭିଡ଼ିଓ। ଆଜି ଗୋଟେ ଭିଡ଼ିଓରେ ମୁଁ ଇଣ୍ଟରେଷ୍ଟିଂ ରଖିଛି। ଆପଣଙ୍କୁ ଦୁଇଟା ଟିପ୍ସ ମୁଁ ଜଣେଇବି। ସେଇ ଦୁଇଟା ଟିପ୍ସ ଆପଣ ଆପ୍ଲାଏ କରିବେ। ତ ସେ ଦୁଇଟା ଟିପ୍ସ ଆପଣ ଆପ୍ଲାଏ କରିସାରିଲା ପରେ ମୋତେ ଜଣେଇବେ କି ଆପଣଙ୍କୁ ସେ ଟିପ୍ସ ଦୁଇଟା ଯାକ କେମିତି ଲାଗିଲା। ତ ଏବେ ଆଉ ଡେରି ନ କରିକି ଚାଲନ୍ତୁ, ସେ ଟିପ୍ସ ଦୁଇଟା ଯାକ ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଆପଣ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ସେ ଦୁଇଟା କ'ଣ। ତ ଟିପ୍ସ ମୁଁ ଆପଣଙ୍କୁ ବତେଇବି କହୁଥିଲି। ତ ଏଇଟା ହେଉଛି ଗୋଟେ ନେଲ୍ ପଲିସ୍ ଆଉ ଏଇଟା ହେଉଛି ଗୋଟେ ସେଫ୍ଟି ପିନ୍। ଦେଖିପାରୁଥିବେ, ମୋ ହାତରେ ଗୋଟେ ନେଲ୍ ପଲିସ୍ ଅଛି ଆଉ ଗୋଟେ ସେଫ୍ଟି ପିନ୍ ଅଛି। ତ ଆମେ ଯେତେବେଳେ ବି ସେଫ୍ଟି ପିନ୍ ଶାଢ଼ୀରେ ଲଗାଉଛେ କି କୁଞ୍ଚିରେ ଲଗାଉଛେ, ସେ ସେଫ୍ଟି ପିନ୍ର ଏଇ ପଛ ପଟଟା ଦେଖନ୍ତୁ, ଏଇ ପଟ ଇଏଟା ଲାଷ୍ଟଟା, ସିଏ କ'ଣ କରୁଛି, ଆମର ଏପଟେ ବ୍ଲାଉଜରେ କିମ୍ବା ଶାଢ଼ୀ କୁଞ୍ଚରେ କିମ୍ବା ଆମେ ଯେଉଁଠି ବି ଲଗାଉଛେ, ସେ ଜିନିଷଟା କ'ଣ ହେଉଛି ନା ପଶିକି ଅଧିକ ସମୟ ରହିଯାଇକି ଏଇ ଯେଉଁ ଜିନିଷଟା ଦେଖିପାରୁଥିବେ, ତ ବ୍ଲାଉଜ୍ ଭିତରେ ପଶିଯାଇକି ଆମ ବ୍ଲାଉଜକୁ ନଷ୍ଟ କରିଦେଉଛି, ଶାଢ଼ୀଟାକୁ ବି ନଷ୍ଟ କରିଦେଉଛି। ତା ଫଳରେ ଆମେ ବହୁତ ଟେନସନ୍ ହେଉଛେ। ଏଇ ଇନସିଡେଣ୍ଟ ମୋ ସହିତ ବହୁତ ଥର ଘଟିଛି। ମୋର ସବୁ ପ୍ରାୟତଃ ଶାଢ଼ୀ ଆଉ ବ୍ଲାଉଜ୍ ନଷ୍ଟ ହେଇଯାଇଛି। ତ ସବୁ ଗୃହିଣୀମାନେ ମନେ ରଖନ୍ତୁ, ଏଇ ଯେଉଁ ଆମେ ତ ମାର୍କେଟରୁ ଏ କଭର୍ ବାଲା ସେଫ୍ଟି ପିନ୍ ଆଣିକି ଯଦି ଆମେ ରଖିଛେ ତ ଭଲ କଥା। ଯଦି ଇନଷ୍ଟାଣ୍ଟ କୁଆଡ଼େ ବାହାରି ଯାଉଛେ, ସେ ସେଫ୍ଟି ପିନ୍ ଆମକୁ ମିଳୁନି କିମ୍ବା ଆମ ପାଖରେ ସେ ସେଫ୍ଟି ପିନ୍ ନାହିଁ ଆଭେଲେବୁଲ୍, ତ ଆମେ ଏଇ ସେଫ୍ଟି ପିନ୍ରେ କେମିତି କାମ ଚଳେଇବା, ମୁଁ ସେଇ ଟିପ୍ସଟା ଆପଣମାନଙ୍କୁ ଏବେ ବତାଉଛି। ତ ଦେଖନ୍ତୁ, ଇଏ ସେଫ୍ଟି ପିନ୍କୁ ଆପଣ କ'ଣ କରିବେ? ନେଲ୍ ପଲିସ୍ ଅଛି ଆପଣଙ୍କ ଘରେ ତ ନେଲ୍ ପଲିସ୍ ଥିବ। ନେଲ୍ ପଲିସ୍କୁ ସଙ୍ଗେ ସଙ୍ଗେ ନେଇଯିବେ। ନେଇକି ଏଇ ଯେଉଁ ସେଫ୍ଟି ପିନ୍ ପଛପଟେ ଭଲକି ପୁରା କଭର୍ କରିନେବେ। ଦେଖନ୍ତୁ, ମୁଁ ଯେମିତି କଭର୍ କରୁଛି ସେମିତି କଭର୍ କରିନେବେ। ଏମିତି ପୁରା କଭର୍ କରିନେବେ। ଦେଖିଲେ ନା, ମୁଁ ପୁରା କଭର୍ କରିନେଲି। ଏଇପଟେ ତା ଫାଷ୍ଟ ଅଛି, ଫାଷ୍ଟ ପଟେ ଫିଟେଇବେ ଆପଣ, କିନ୍ତୁ ଏଇପଟଟା ମୁଁ ପୁରା କଭର୍ କରିନେଲି। ପିଙ୍କ କଲର୍ ପୁରା ନୂଆ ଦୋକାନରୁ କିଣା ହେଇକି ଆସିଲା ଭଳିଆ ଦେଖାଯାଉଛି। ତ ତାକୁ ଆପଣ ଗୋଟେ ମିନିଟ୍ 2 ମିନିଟ୍ ଛାଡ଼ିଦେବେ, ସେ ଅଟୋମେଟିକାଲି ଶୁଖିଯିବ। ଯେତେବେଳେ ଆପଣ ଶୁଖିଗଲା ସେଫ୍ଟି ପିନ୍ଟା, ସେତେବେଳେ ଆପଣ ଆରାମରେ ଖୋଲିଦେବେ। ଏପଟୁ ଖୋଲିକି ଏବେ ବ୍ଲାଉଜରେ କିମ୍ବା ଶାଢ଼ୀରେ ଆପଣ ଯେଉଁଠି ବି ସେଫ୍ଟି ପିନ୍ ଲଗେଇବାକୁ ଚାହୁଁଛନ୍ତି, ଲଗେଇଦେବେ। ବାସ୍, ଆଉ ସେ ଚିରିବନି। ସେ ଯେଉଁ ଜିନିଷଟା ଆମର ଚିରି ଯାଉଥିଲା ଭିତରେ ପଶିକି ଏପଟେ ଏମିତି ଏମିତି ହେଇକି, ସେ ଆଉ ଚିରିବନି। ଏଇଟା ଭଲ ଲାଗିଲା ନା? ଯଦି ଆପଣଙ୍କୁ ମୋର ଏଇ ଟିପ୍ସଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ ଏଇ ଟିପ୍ସଟି ଆପଣଙ୍କୁ କେମିତି ଲାଗିଲା, ସେଫ୍ଟି ପିନ୍ ଟିପ୍ସଟି। ଆଉ ଗୋଟେ ଟିପ୍ସ ଆପଣଙ୍କୁ ବତାଉଛି ସେଇ ନେଲ୍ ପଲିସ୍ ଉପରେ। ଦେଖନ୍ତୁ, ସେଇ ନେଲ୍ ପଲିସ୍କୁ ମୁଁ ପୁଣି ଆପ୍ଲାଏ କରୁଛି। ତ ଆମେ ଯଦି କୁଆଡ଼େ ଯାଉଛେ, ତା ପୂର୍ବରୁ ଆମ ହାତରେ ନେଲ୍ ପଲିସ୍ ଲାଗିନି। ତ ଏବେ ଯେମିତି ମୁଁ ନେଲ୍ ପଲିସ୍ ଲଗେଇନି, ତ ମୁଁ ଏବେ କୁଆଡ଼େ ବାହାରିବାକୁ ଯାଉଛି, ଯଦି ବାହାରିକି ମୁଁ ଯାଉଛି ଯଦି ଏବେ, ତ ମୁଁ ସାଙ୍ଗେ ସାଙ୍ଗେ ନେଲ୍ ପଲିସ୍ ଲଗେଇଲି, ମୋର ତ ଡ୍ରେସ୍ରେ ସବୁ ଲାଗିଯିବ, ନଷ୍ଟ ହେଇଯିବ, ଡ୍ରେସ୍ ନଷ୍ଟ ହେଇଯିବ। ମୋର ଛୋଟ ଛୁଆ ବି ଅଛି, ତାକୁ ମୁଁ ଧରିକି ନେବି, ତ ନେଲ୍ ପଲିସ୍ ପୁରା ନଷ୍ଟ ହେଇଯିବ। ତ ସେ ଜାଗାରେ ମୁଁ ୱରିଡ଼ ହେବାର ଜମା ନାହିଁ। ଆପଣମାନେ ବି ବିଲକୁଲ ୱରିଡ଼ ହେବେନି। ମୋର ଏଇ ଟିପ୍ସକୁ ଆପଣ ଆପ୍ଲାଏ କରନ୍ତୁ, ତ ଆପଣ ବି ପୁରା ମାନେ ଜଲ୍ଦି ଜଲ୍ଦିରେ ବି କେତେ ସହଜରେ ଆଉ କେତେ କମ୍ ସମୟରେ ଏଇ ଟିପ୍ସଟି ଆପଣେଇକି ଆପଣ ଭଲରେ ଆରାମରେ ଖୁସିରେ ଯାଇପାରିବେ, ସେଇଟା ଦେଖନ୍ତୁ। ନେଲ୍ ପଲିସ୍ ମୁଁ ନେଇଗଲି, ତ ମୁଁ କୁଆଡ଼େ ବାହାରିବାକୁ ଯାଉଛି, ଜଷ୍ଟ ମୋ ହାତରେ 5 ମିନିଟ୍ ଅଛି, କିନ୍ତୁ ହାତରେ ନେଲ୍ ପଲିସ୍ ନାହିଁ, ତ ଲଗେଇବାକୁ ତ ପଡ଼ିବ ନା। ତ ମୁଁ ଜଲ୍ଦି ଜଲ୍ଦିରେ ଦେଖନ୍ତୁ ନେଲ୍ ପଲିସ୍ ଲଗେଇ ଦେଉଛି। ସାଙ୍ଗେ ସାଙ୍ଗେ ଲଗେଇଦେଲି। ଏଇ ହେଇଗଲା ନା ମୋର ଗୋଟେ ନେଲ୍ରେ ନେଲ୍ ପଲିସ୍। ତ ମୁଁ ଫ୍ରିଜ୍ରେ ପାଣି ତ ଥିବ ନିହାତି, ଫ୍ରିଜ୍ ପାଣି ଗୋଟେ ବାଉଲରେ ଏମିତି ଆପଣ ନେଇଯିବେ। ବାଉଲରେ ନେଇଗଲେ, ନେଲ୍ ପଲିସ୍ ଲଗେଇଦେଲେ, ବାସ୍ ଏମିତି ଆପଣଙ୍କ ନେଲ୍ଟା ବାଉଲ ଭିତରେ ପୂରେଇ ଦେବେ। ବାଉଲ ଭିତରେ ପୂରେଇକି 10ରୁ 15 ସେକେଣ୍ଡ ଭିତରେ ପୂରେଇ ରଖିବେ। 10ରୁ 15 ସେକେଣ୍ଡ, ଆଉ ବେଶୀ ବି ରଖିବା ଦରକାର ନାହିଁ। ଯେହେତୁ ଆପଣମାନଙ୍କ ପାଖରେ କମ୍ ସମୟ ଅଛି, ତ ଏତେ ସମୟ ନାହିଁ ଆମକୁ, ତ ପୂରେଇକି ଏତେ ସମୟ ରଖିହେବନି ନା। ତ ଦେଖନ୍ତୁ, 10ରୁ 15 ସେକେଣ୍ଡ ମୁଁ ରଖିଲି, ବାସ୍।
ଆଉ ହାତ ମାରିବା ଦରକାର ନାହିଁ, ସେ ଅଟୋମେଟିକାଲି ହେଇଯାଇଛି। ଦେଖନ୍ତୁ, ଇଏ ହେଇଗଲା ଅଟୋମେଟିକାଲି। ଆଉ ଟିକେ ସମୟ ରଖିଲେ ଆପଣ ଚଳିବ, କିନ୍ତୁ ମୁଁ 10ରୁ 15 ସେକେଣ୍ଡ ଏତିକି ସମୟ ରଖିଲି, କାହିଁକିନା ମୋ ପାଖରେ ସମୟ ନାହିଁ, ତ ମୁଁ ଜଲ୍ଦିରେ ଯିବି। ତ ଆପଣଙ୍କୁ ଏଇ ଟିପ୍ସଟି କେମିତି ଲାଗିଲା, ମୋତେ ସେଇଟା ବି କମେଣ୍ଟ କରି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ତ ଏଇ ନେଲ୍ ପଲିସ୍ ଆଉ ଇଏ ରହିଲା, ଇନଷ୍ଟାଣ୍ଟ ଲଗେଇକି ସାଙ୍ଗେ ସାଙ୍ଗେ ଆପଣ ଯାଇପାରିବେ ବିନା ଦ୍ୱିଧାରେ। ଆଉ ଦେଖନ୍ତୁ, ଏଇ ସେଫ୍ଟି ପିନ୍ଟା, ସେଫ୍ଟି ପିନ୍ ଟିପ୍ସଟି ବି ଆପଣଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୋର ଆଶା ଅଛି। ତ ଏଇ ଦୁଇଟା ଯାକ ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଜଣାଉଛି।
ଆପଣମାନଙ୍କୁ ମୋ ଟିପ୍ସ ଦୁଇଟା ଯାକ ତ ନିହାତି ଭାବରେ ଭଲ ଲାଗିଥିବ। ତ ଏବେ ତ ବହୁତ ସାରା ମୋର ମାନେ ଆକ୍ଚୁଆଲି କାମ ବାକି ଅଛି, ମୁଁ କିଛି ଏପର୍ଯ୍ୟନ୍ତ କରିନି। ମାମା ବି ଶୋଇପଡ଼ିଛି, ହଜବେଣ୍ଡ ଅଫିସ୍ ପଳେଇଛନ୍ତି। ତ ଏବେ ମୁଁ ଭାତ ଡାଲି ହେରିକା କରିବି କି ଆଉ କ'ଣ କରିବି? ଚିକେନ୍ ଅଛି, ବଟ୍ କରିବାକୁ ଇଚ୍ଛା ହେଉନି, ଯେହେତୁ ଦେହଟା ଭଲ ଲାଗୁନି ଏବେ। ଆଉ କ'ଣ ଅଣ୍ଡାର ଆଇଟମ୍ କରିନେବି। ଆଉ ଚାଲନ୍ତୁ ମୁଁ ଦେଖିବି କେତେ ସାରା କପଡ଼ା ତାକୁ ପକେଇଛି, ତାକୁ ସଫା ହେବ। ବହୁତ ସାରା କପଡ଼ା ଲତା ଏସବୁ ସବୁ ସଫା ହେବ। ଇଏ ପୁଣି ସବୁ ଭଙ୍ଗା ହେଇକି ରହିବ, ଆକୁ ପୁଣି ଭାଙ୍ଗି ଭଙ୍ଗାଇକି ସାଇଜ୍ କରିକି ରଖିବି। ତାପରେ ମୋ ଧନ ପାଇଁ କିଛି ସିଝା ବନେଇବି, ସେ ଉଠିଲେ ଖାଇବ। ତ ଏମିତି ବହୁତ ସାରା କାମ ଅଛି, ଟିକେ ଟିକେରେ ଥକା ଲାଗୁଛି। କିଛି ସମୟ କାମ କରିଦେଉଛି, କିଛି ସମୟ ବସି ପଡ଼ୁଛି, ସେମିତିରେ ଯାହା ମୁଁ କରିପାରୁଛି। ନହେଲେ କନଷ୍ଟାଣ୍ଟଲି କିଛି ବି କାମ ଏକା ସାଙ୍ଗରେ ହିଁ ଜମା ବି କରିହେଉନି। ତ ଆପଣ ମୋ ଚ୍ୟାନେଲକୁ ଦେଖନ୍ତୁ, ଆପଣ ଜାଣି ମାନେ ଆଗକୁ ଆଗକୁ ନୂଆ ନୂଆ ମୋର ଭଲ ଭଲ ଭିଡ଼ିଓ ଆସିବ, ଯାହାଫଳରେ କି ଆପଣ ସବୁ ଦେଖିପାରିବେ, ଜାଣିପାରିବେ, ଆପଣଙ୍କୁ ଭଲ ଲାଗିବ ବି ମୋର ସବୁ ଭିଡ଼ିଓ। ତ ୟା ପୂର୍ବ ବ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ତା'ର ସଠିକ୍ ଆନ୍ସର୍ ଦେଇଛନ୍ତି issue creation. Thank you so much, issue creation. ତାଙ୍କୁ ମୁଁ ହାର୍ଟରୁ welcome କରୁଛି ଯେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଛନ୍ତି, ମୋ ପ୍ରଶ୍ନର ଆନ୍ସର୍ ଦେଇଛନ୍ତି ଏତେ ସୁନ୍ଦର ଭାବରେ। ତ ଆଉ କ'ଣ କହିବି, ଆଜି ତ ଦିନଟା ଏମିତି ଏମିତିରେ ଗଲା। ଏପଟେ ବି ଖରା ପ୍ରବଳ ହେଉଛି, ତ ମୋ ଦେହ ବି ଭଲ ନାହିଁ, ବିଲକୁଲ ଭଲ ହିଁ ଲାଗୁନି। ଧନ ଶୋଇପଡ଼ିଲେ ବି ଭଲ ଲାଗୁନି, ଏକା ଏକା ଲାଗୁଛି, କିଛି ଗୋଟେ ଭଲ ଲାଗିବାର ନାହିଁ। ତ ଏବେ ରୋଷେଇବାସ ବି ବହୁତ ସାରା ଅଛି, ଯିବି କରି। ତ ଆଜିର ପ୍ରଶ୍ନ ଗୋଟେ ପଚାରିବାର ଥିଲା। ତ ଆଜିର ପ୍ରଶ୍ନ ହେଉଛି, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ୟାର ସଠିକ୍ ଆନ୍ସର୍ ଯିଏ ଦେଇଦେବେ, ମୁଁ ତାଙ୍କ ନାଁ ନେକ୍ସଟ ବ୍ଲଗ୍ରେ ନେବି। ତ ଆଉ ଏ ପୂର୍ବ ଆନ୍ସର୍ଟା ଖୁବ୍ ସୁନ୍ଦର ଭାବେ ଦେଇଥିଲେ ଇସୁ କ୍ରିଏସନ୍, ତାଙ୍କୁ again thank you so much. ସମସ୍ତେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସେମାନେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।